ପାନି ମାରିଦେଲା ଝାଇରେ ସାଙ୍ଗ, ପାନି ମାରିଦେଲା ଝାଇ।
ହଜବେଣ୍ଡ ମାନଙ୍କୁ ଘର ଭିତରେ ଛାଡ଼ିକି ନା?
କହିବାକୁ ଗଲେ ଚଳେ।
Time start now.
ओ सोहनी कुड़ी सावरी तू, क्यों हो रही बावरी तू, ये बीट पे ठुमका लगा।
ନାଇଁ ତ 19। ମ୍ୟାମ୍, କେତେ ବର୍ଷ ହେଲାଣି ଖାଇ ନଥିଲେ?
ମଧୁର ମଧୁର ବଇଁଶୀର ସୁର।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନନ୍ୟା ଆପଣମାନଙ୍କୁ welcome କରୁଛି ଡ୍ୟାନ୍ସ ଫ୍ଲୋର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡକୁ। ଆଜି ଆମେ ଯାଉଛେ ସ୍ନିଗ୍ଧା ଡ୍ୟାନ୍ସ ଏକାଡେମୀ, ଯୋଉଠି ତାଙ୍କ ଡ୍ୟାନ୍ସର୍ସ ଦେବେ ଏଣ୍ଟରଟେନମେଣ୍ଟର ଫୁଲ୍ ପ୍ୟାକେଜ ତାଙ୍କ ଡ୍ୟାନ୍ସ ଦ୍ୱାରା। ସେମାନେ କେତେ ଭଲ ଡ୍ୟାନ୍ସର ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ ଯିବା। Hello ladies. ବାପରେ, ମାନେ ସମସ୍ତେ ପୁରା କଲରଫୁଲ କଲରଫୁଲ ଦେଖାଉଛନ୍ତି। ପୁଣି ଏସ୍ପେଶାଲି କହିବାକୁ ଗଲେ କଥାବାର୍ତ୍ତା ହେଇକି ବୋଧେ ଶାଢ଼ୀ ପିନ୍ଧୁଛନ୍ତି ବୋଧେ। ମାନେ କ'ଣ ଚକ୍କରଟା କ'ଣ?
ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ପାଇଁ।
ରିପ୍ରେଜେଣ୍ଟ?
ନିଶ୍ଚୟ।
ବାପରେ, ମାନେ ଫୁଲ୍ ଅନ୍ ଟ୍ୟାଲେଣ୍ଟ ତାହେଲେ ଭର୍ତ୍ତି ତାହେଲେ କହିଲେ ଚଳିବ।
ହଁ, ସେଇଭଳିଆ।
ସେଇଭଳିଆ, ମାନେ ଖାଲି ଜଲବା ଦେଖିବାର ବାକି ଅଛି ବୋଧେ।
ରାଇଟ୍।
ମୁଁ ମ୍ୟାମ୍କୁ ଟିକେ ଡାକିବି। ଏତେ ଯୋଉ ପୁରା ସବୁ ଲେଡିଜକୁ ଗେଟ୍ ଟୁଗେଦର ପୁରା କରିଛନ୍ତି, ରାଜଟା କ'ଣ ମ୍ୟାମ୍ଙ୍କଠୁ ହିଁ ଜାଣିବା। ଡାକିବା ମ୍ୟାମ୍କୁ?
Sure, why not?
ମାନେ ରୀତି ଥାଏ କି ମୁଁ ସବୁଠି ଡାକେ, ବଟ୍ ମୁଁ ଚାହୁଁଛି ଟିକେ ଆଜି କିଛି ମୋତେ ଅଲଗା ଲାଗୁଛି, ତ ଆପଣମାନେ ହିଁ ଡାକନ୍ତୁ ମ୍ୟାମ୍କୁ। ନମସ୍କାର ମ୍ୟାମ୍।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି। ଓମେନ୍ସ ଡେ ହିସାବରେ।
ମାନେ ଆପଣ ହିଁ ତାହେଲେ କହିଥିଲେ ବୋଧେ?
ଏକ୍ଜାକ୍ଟଲି।
ବାପରେ, ମୁଁ ସେୟା କହୁଛି, ମାନେ ଜଣା ପଡିଗଲା, ବଟ୍ ମୁଣ୍ଡଟା କାହାର ଟିକେ ଜଣା ପଡୁନଥିଲା।
ଆଚ୍ଛା।
ମାନେ ଆଜି ମାନେ କ'ଣ କିଛି ଗୋଟେ ମୁଁ ଅଲଗା ଦେଖୁଛି, ସବୁ ଲେଡିଜ ଗେଟ୍ ଟୁଗେଦର ହେଇଛନ୍ତି, ରିଜନ କ'ଣ, ରାଜଟା କ'ଣ ଅଛି?
ଆକ୍ଚୁଆଲି ଓମେନ୍ସ ଡେରେ ମୁଁ ଟିକେ ରହିପାରେନି, ତେଣୁ ସେଥିଲାଗି ସବୁ ଲେଡ଼ିଜ୍ ମାନଙ୍କର ଥାଏ ଯେ ସେମାନେ ସମସ୍ତେ କେମିତି ଭାବରେ ଓମେନ୍ସ ଡେଟା କେମିତି ଭାବରେ ପାଳନ କରିବେ, ସେଇଟା ହେଇପାରେନି ବୋଲି ଆଜି ସ୍ନିଗ୍ଧା ଏକାଡେମୀରେ ଓମେନ୍ସ ଡେ ହେଇଛି।
ସ୍ନିଗ୍ଧା, ଓକେ, ମାନେ ୱାର୍ଲଡର ୱିମେନ୍ସ ଡେ ଯେବେ ହଉନା କାହିଁକି, ଯେତେବେଳେ ୱିମେନ୍ସ ମାନେ ଚାହିଁବେ, ସେଇଟା ହଉଛି women's।
ଯେବେ ହଉନା କାହିଁକି, ନିଶ୍ଚିନ୍ତ ଭାବରେ ଯେବେ ଓମେନ୍ସ ମାନେ ଚାହିଁବେ। ତେଣୁ ଘର କଣରୁ ବାହାରି, ଚାକିରିରୁ ବାହାର କରି, ହଜବେଣ୍ଡ ମାନଙ୍କୁ ଘର ଭିତରେ ଛାଡ଼ି, ପିଲାମାନଙ୍କୁ ଘର ଭିତରେ ଛାଡ଼ି ଆଜି ମସ୍ତି କରିବା ଲାଗି ସେମାନେ ସବୁ ପଳେଇ ଆସିଛନ୍ତି।
ନାଇଁ, ଗୋଟେ କଥା ଗୋଟେ କଥା ମୁଁ ଏଇଠୁ ନୋଟିସ୍ କଲି, ହଜବେଣ୍ଡ ମାନଙ୍କୁ ଘର ଭିତରେ ଛାଡ଼ିକି ନା କୁଣ୍ଡି ଦେଇକି ତାଲା ପକେଇକି?
ନିଶ୍ଚୟ।
ସେଇଟା ମ୍ୟାମ୍ ମାନେ କହିବେ କ'ଣ, ମାନେ ରାଜଟା କ'ଣ, ହଜବେଣ୍ଡ ମାନଙ୍କୁ ଛାଡ଼ିକି ନା ତାଲା ପକେଇକି?
କହିବାକୁ ଗଲେ ଚଳେ।
ତାଲା ପକେଇକି।
କହିବାକୁ ଗଲେ ଚଳେ।
ସେଇଆ ତ।
କାହିଁକି ନା ପିଲାମାନେ
Husband with kids.
Husband ବହୁତ ହଜବେଣ୍ଡ ୱିଥ୍ କିଡ୍ସ ତାଲା ପକେଇକି, ଯା ହଉ, ତାଲା ପକେଇବାଟା ଆକ୍ଚୁଆଲି ମାନେ ଗୋଟେ ଯୋଉ କୁହନ୍ତିନି ପେଟେଣ୍ଟ ମେଡିସିନ ଦରକାର, ତ ସେଇଟା ହଉଛି ଆକ୍ଚୁଆଲି ରୁଲ୍।
With kids.
ଆଉ ଆମେ ବି ଏନ୍ଜୟ, ୱିମେନ୍ସ ମାନେ ବି ଏନ୍ଜୟ କରିବା କଥା। ସମସ୍ତେ ବାହାରକୁ ଯାଉଛନ୍ତି, ଆମେ ଘର କାମରେ ରହିଯାଉଛୁ। ତ ମ୍ୟାମ୍ଙ୍କ କୃପାରୁ ଗୋଟେ ଡେ ବାହାରିଲା, ୱିମେନ୍ସ ଡେ ସେଲିବ୍ରେଟ୍ ଆମ ହିସାବରେ ହବ।
ସେଇଥିପାଇଁ ଆହୁରି ଗୋଟେ ଜିନିଷ କରାହେଇଛି, ଆମର ସବୁଠୁ ବେଷ୍ଟ କୋରିଓଗ୍ରାଫର ମାନଙ୍କୁ ଡକା ହେଇଛି, ଯେଉଁମାନେ କି ଆଜିକୁ 5 ଦିନରୁ 7 ଦିନ ପର୍ଯ୍ୟନ୍ତ କନଷ୍ଟାଣ୍ଟ ଲେଡ଼ିଜ୍ ମାନଙ୍କୁ ଶିଖେଇ ଚାଲିଛନ୍ତି।
ମାନେ ମତେ ଟିକେ ମୋ ମନରେ ଗୋଟେ ଖିଚଡ଼ି ପକୁଛି, ମାନେ ଖାଲି ଡ୍ୟାନ୍ସ ଦେଖିବାକୁ ମିଳିବ ମତେ?
ବିଲକୁଲ ନାହିଁ।
ଓକେ।
ତା ସହିତ ଫନ୍ ଗେମ୍ସ ବି ଅଛି। ଗେମ୍ସ ଗୁଡ଼ାକ ରହିଛି।
ସେଟା ରାଜରେ ଥାଉ, ସେଟା ରାଜରେ ଥାଉ।
ଟିକେ ରାଜରେ।
ରାଜରେ ଥାଉ, କାହିଁକିନା ମୁଁ ଯୋଉଠି ଥାଏ ସସ୍ପେନ୍ସଟା ସେଇଠି ଥାଏ। ତ ସସ୍ପେନ୍ସ ରଖିଲେ ହିଁ ମଜା କି ନାହିଁ? ଠିକ କି ନାହିଁ କୁହନ୍ତୁ? ତ ସେଇଟା ସସ୍ପେନ୍ସ ରହିଲା। ତାହେଲେ ମୁଁ ଏବେ ପରଫର୍ମାନ୍ସ ଦେଖିବି ମୋ ପେଟର ପୁରା
ନିଶ୍ଚିତ ଭାବରେ ପରଫର୍ମାନ୍ସ ଦେଖିବେ। ଆସୁଛି ଆହୁରି ଆଗକୁ ପିଲାମାନଙ୍କର ବାପା ମାନଙ୍କୁ ଟ୍ରେନ୍ କରିବା।
ଓକେ ମ୍ୟାମ୍, ଗୋଟେ ବଡ଼ କଥା ଏଇଠି ଚାଲିଲେ। ତ କିଛି ପରଫର୍ମାନ୍ସ ଷ୍ଟାର୍ଟ କଲା ପୂର୍ବରୁ ମୁଁ ଓବିୟସଲି ସାର୍ଙ୍କୁ ଡାକିବି, କେମିତି କ'ଣ ତାଙ୍କ ଷ୍ଟ୍ରଗଲ୍ ଥିଲା ସେଇଟା ଜାଣି ସାରିଲା ପରେ ପରଫର୍ମାନ୍ସର ମଜାଟା ଆସିବ ଆକ୍ଚୁଆଲି। ସାର୍, ପ୍ଲିଜ୍ ଆସିଯାନ୍ତୁ, ଜଏନ୍। ହ୍ୟାଲୋ ସାର୍, କେମିତି ଅଛନ୍ତି?
ବଢ଼ିଆ।
ବହୁତ ଭଲ।
ବଢ଼ିଆ।
ତାହେଲେ କେତେ କ'ଣ ହଇରାଣ କରିଥିଲେ ଲେଡିଜ ମାନେ ନା କିଛି ହଇରାଣ କରିନ? ଅନେଷ୍ଟ ହେଇକି ଆନ୍ସର।
ଆକ୍ଚୁଆଲି ହଇରାଣ ତ ନୁହେଁ, ବହୁତ କୋଅପରେଟିଭ ଥିଲା। ଲାଇକ୍ ଆମେ ଯେତେ ଷ୍ଟାର୍ଟ କଲୁ ପରଫର୍ମାନ୍ସ, ମ୍ୟାମ୍ ମୋତେ ଇନଫର୍ମ କଲେ ଦ୍ୟାଟ୍ ଆମେ ଏମିତି ଗୋଟେ ଅର୍ଗାନାଇଜ୍ କରାହେଉଛି। ମୁଁ ବହୁତ ଖୁସି ହେଇଯାଇଥିଲି ଦ୍ୟାଟ୍ ସମସ୍ତଙ୍କୁ ଆମେ ପିଲାମାନଙ୍କ ପାଇଁ ପ୍ରୋଗ୍ରାମ୍ ଦେଖିଛନ୍ତି ବହୁତ ସାରା, ଲାଇକ୍ ଲେଡ଼ିଜ୍ ମାନଙ୍କ ପାଇଁ ବହୁତ ଟିକେ କମ୍ ପ୍ରୋଗ୍ରାମ୍ ହୁଏ, ମ୍ୟାମ୍ ସେଇଟା ଅର୍ଗାନାଇଜ୍ କରୁଛନ୍ତି। ତ ମୁଁ ଭାବିଥିଲି କି ହେଇପାରିବ କି ନାହିଁ।
ବଟ୍ ତାଙ୍କର ଯେଉଁ କୋଅପରେସନ୍, ମୁଁ ଜଷ୍ଟ ଗୋଟେ ଦୁଇ ଦିନ କୋରିଓଗ୍ରାଫି କରିକିନା ପଳେଇଲି। ଦେନ୍ ସେମାନେ ଏକ୍ସଟ୍ରା ଆସିକି ଟାଇମ୍ ଦେନ୍ ଘରେ ପ୍ରାକ୍ଟିସ୍ କରି ମୁଁ ଦେଖିଲି ଡେଡିକେସନ୍ ବହୁତ ବଢ଼ିଆ ଥିଲା। ତାଙ୍କ ପାଇଁ ଗୋଟେ ରହିବ ତାଳି। ଆଣ୍ଡ ହୋପ୍ ସେମାନେ ଇଏ ବେଷ୍ଟ କରିବେ। ଆମେ ନେକ୍ସଟ ମୋର ଆହୁରି ଡବଲ୍ ଇଣ୍ଟରେଷ୍ଟ ବଢ଼ିଗଲା କି ଆଗକୁ ତାଙ୍କମାନଙ୍କ ସହିତ ଟିକେ ଆଉ ଟିକେ କାମ କରି, କୋରିଓଗ୍ରାଫି କରି ଆଉ ଟିକେ ନୂଆ ନୂଆ ଜିନିଷ ଆମେ ଦେଖେଇବୁ।
ବହୁତ ହି ସୁନ୍ଦର। ସୋ ଆଉ ଜମାରୁ ବି ଟାଇମ୍ ୱେଷ୍ଟ କରିବାନି, ସିଓରଲି କରିବାନି। ପରଫର୍ମାନ୍ସ ମାନେ ଡ୍ୟାନ୍ସ ପୁରା ଫୁଲ୍ ଅନ୍ ଏନର୍ଜେଟିକ୍ ଥିଲା। ମାନେ ଗୋଟେ ହସରୁ ତାଙ୍କମାନଙ୍କ ଜାଣିପାରୁଥିବେ ମାନେ ସେ କେତେ ଏନର୍ଜି ଦେଇକି ଡ୍ୟାନ୍ସ କରୁଥିଲେ। ମ୍ୟାମ୍, ଅଲ୍ ସେଟ୍? ମାନେ ଯେମିତି ରକ୍ କଲେ ଷ୍ଟେଜ୍, କେମିତି ଲାଗୁଛି? ଚିଲେଇ କହିବେ, ସେଟା ଚିଲେଇ କହିବେ।
ମାନେ ସେୟାର ବି କରିହବନି।
ବହୁତ ଭଲ। ନାଇଁ, ବହୁତ ଭଲ ନା ବହୁତ ଭଲ ନା ବହୁତ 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 ଭଲ? ଓକେ, ମତେ ଗୋଟେ ଜିନିଷଟେ କୁହନ୍ତୁ, ମାନେ ଶାଢ଼ୀରେ କେମିତି ଡ୍ୟାନ୍ସ କରୁଛନ୍ତି?
ଗୋଟେ ଜୋସ୍ ଥିବାର ଅଛି। ଜୋସ୍ ଆସିଗଲା ଡ୍ୟାନ୍ସର ମାନେ ସେ ଯାହା ପିନ୍ଧିଲେ ବି ଡ୍ୟାନ୍ସ ହେଇଯିବ।
ମାନେ ମୁଁ ଶୁଣିଛି ୟୁଜୁଆଲି ସମସ୍ତଙ୍କର ଆଜିକା ଜେନେରେସନର ମାନେ ଝିଅମାନଙ୍କର କମ୍ପ୍ଲେନ୍ ଥାଏ କି ଶାଢ଼ୀରେ ଆମେ କିଛି କାମ କରିପାରିବୁନି, କିଛି କରିପାରିବୁନି। ଶାଢ଼ୀ।
ହଁ,
ଆମ ଟ୍ରେଡିସନାଲ ଡ୍ରେସ୍ ହେଉଛି ଶାଢ଼ୀ, ତ ଶାଢ଼ୀରେ ଆମେ କମ୍ଫର୍ଟେବଲ।
ତ ଶାଢ଼ୀରେ ଯୋଉ କାମ ଦେଲେ ସେଇ କାମ ହେଇଯିବ, ଡ୍ୟାନ୍ସ ବି ହେଇଯିବ।
ପୁରା, ହଁ।
ବହୁତ ହି ବଢିଆ ଡ୍ୟାନ୍ସ ପରଫର୍ମାନ୍ସ ତ ଦେଖିଦେଲେ। ଯୋଉ କହିଲି ଯୋଉ କାମ ଦେଲେ ସେଇ କାମ ହେଇଯିବ, ଡ୍ୟାନ୍ସ ତ ଗୋଟେ ସରିଲା, ଆଉ ଗୋଟେ କଣ ଅଛି?
Madam, ladies are multi talented.
ଆଚ୍ଛା, ଲେଡିଜ ଆର୍ ମଲ୍ଟି। ଓକେ, ମାନେ ମୁଁ ଯେମିତି କହିଲି ଯାହା କଲେ ସେ କରିଦେବେ ଶାଢ଼ୀରେ। ତ ନେକ୍ସଟ କ'ଣ ଅଛି ଦେଖିବା, ମୁଁ ହିଣ୍ଟ ଦେଇ ଦଉଛି ବେଟର। ଏବେ ନେକ୍ସଟ ଆମେ ଗୋଟେ ଗେମ୍ କରିବାକୁ ଯାଉଛୁ। All ready? ତ ସେଇଥିରେ ଜଣା ପଡ଼ିବ ଶାଢ଼ୀରେ ବି କ'ଣ କମାଲ କରିପାରୁଛନ୍ତି। Okay, so let's watch it. Property ଆସିକି ପହଞ୍ଚି ଯାଇଛି, ମାନେ ଦେଖିପାରୁଥିବେ ସମସ୍ତଙ୍କ ସାମ୍ନାରେ ପ୍ରପର୍ଟି, ଯୋଉଟାକି ଶାଢ଼ୀ। ଗେସ୍ କରନ୍ତୁ ଶାଢ଼ୀରେ କ'ଣ କରିହେବ। ଶାଢ଼ୀ ପିନ୍ଧିବେନି, ପିନ୍ଧିବେ କି? ଅଲରେଡ଼ି ତ ପିନ୍ଧିଛନ୍ତି, ଆଉ ପିନ୍ଧିବା ଦରକାର ନାହିଁ। ଶାଢ଼ୀରେ ଟାସ୍କ ହେଉଛି 30 ସେକେଣ୍ଡ ଟାଇମ୍ ମିଳିବ ସମସ୍ତଙ୍କୁ, ଫୋଲ୍ଡ କରିବେ, ତାପରେ ଜଣାପଡ଼ିବ କି ଆପଣଙ୍କର ଶାଢ଼ୀ ଘରେ କିଏ ଫୋଲ୍ଡ କରନ୍ତି, ହଜବେଣ୍ଡ ଫୋଲ୍ଡ କରନ୍ତି, ଜୋରୁକା ଗୋଲାମ ୟା ନିଜେ ଫୋଲ୍ଡ କରନ୍ତି, ଜଣାପଡ଼ିବ ତାହେଲେ। ତ ଟାଇମ୍ ଷ୍ଟାର୍ଟ ନାଉ।
ओ सोहनी कुड़ी सावरी तू क्यों हो रही बावरी?
ଜଲ୍ଦି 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 ଜଲ୍ଦି।
बीट पे ठुमका लगा, तेरे हुस्न से चढ़ दी नशा, तेरी पतली कमर करे दारू बेअसर, ये डांस फ्लोर पे जरा आग लगा।
ଜଲ୍ଦି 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 ଜଲ୍ଦି।
ଦେଇଦେଲେ ସରିଯିବ କି, ଦେଇଦେଲେ ସରିଯିବ କି, ଦେଇଦେଲେ ସରିଯିବ କି, ସରିଯିବ କି?
ଓକେ, ଫାର୍ଷ୍ଟ, ସେକେଣ୍ଡ, ଥର୍ଡ, ତାହେଲେ ଫୋର୍ଥ ମ୍ୟାମଙ୍କର ସରିଯାଇଛି କମ୍ପ୍ଲିଟ୍। ଫିଫ୍ଥ, ତ ଆମ ପାଖରେ ଅଛି ପାଞ୍ଚଟା ଶାଢ଼ୀ ପିନ୍ଧି, ଯୋଉଟାକି ମୁଁ ପିନ୍ଧିକି ଯିବି ଘରକୁ। ତ ୱିନର ମ୍ୟାମ୍, ଆପଣଙ୍କ ନାଁ କହିଦିଅନ୍ତୁ।
Santoshi Sahu.
Santoshi Sahu ma'am first winner. ତାପରେ ମ୍ୟାମ୍ ସୁମି ତ୍ରିପାଠୀ।
ସୁମି ତ୍ରିପାଠୀ।
ଥର୍ଡ କିଏ ହେଲେ? ଥର୍ଡ କିଏ ହେଲେ? ଓକେ ମ୍ୟାମ୍ ଲୁଚି ଯାଉଛନ୍ତି।
ସୁଶାନ୍ତି।
ସୁଶାନ୍ତି ମ୍ୟାମ୍। ତାପରେ fourth?
Sasmita Patra.
Sasmita ma'am fourth winner. Fifth?
Priyanka Mohanty.
ପାଞ୍ଚଟା ୱିନର ତ ଆମକୁ ମିଳିଗଲା, ବାକି ଯେଉଁମାନେ ୱିନ୍ କରିନାହାନ୍ତି, ସରି, ଆପଣଙ୍କ ଲକ୍ ଆଜି ହେଲାନି। ବଟ୍ ସେଥିପାଇଁ ମୁଁ ତ ଏଇ ଶାଢ଼ୀ ଘରକୁ ନେଇକି ଯିବି, ବଟ୍ ସେମାନଙ୍କ ପାଇଁ ତ କିଛି ଅଛି। ତ ମୁଁ ଡେଫିନେଟଲି ମ୍ୟାମ୍କୁ ଇନଭାଇଟ୍ କରିବି ତାଙ୍କ ଇନାମ ଗିଫ୍ଟ ତାଙ୍କୁ ଦେଇଦେବା ପାଇଁ। Ma'am, please, huge round of applause. Congrats, many many congratulations.
ହାୟ ତୋ ପ୍ରେମର ରଙ୍ଗୋଲି ରାତିରେ କଲା ଦିୱାଲି। ହାୟ ତୋ ପ୍ରେମର ରଙ୍ଗୋଲି ଛାତିରେ କଲା କବାଲି।
ତୋ ପ୍ରେମର ନିଶା ଯେବେ ଗଲା ଚହଲି, କିଛି ପାଇବା।
ରାତିରେ କଲା ମତେ ଗୀତ ଆସେନି, ମୁଁ ସେଥିପାଇଁ ଭୁଲ ଭାଲ ଗାଇଦେଲି। It's okay. ମାନେ ମାଫ କରିଦେବେ, ସରି, ମୁଁ ଡ୍ୟାନ୍ସର ନୁହଁ କି ସଙ୍ଗୀତଜ୍ଞ ନୁହଁ ତ, ବଟ୍ ଆଙ୍କମାନଙ୍କ ପାଇଁ ସବୁବେଳେ ରେଡି ଥାଏ। ମାନେ ପ୍ରେମର ରଙ୍ଗୋଲି ତ ମୁଁ ଦେଖିଥିଲି, ବଟ୍ ଆପଣମାନଙ୍କର ରଙ୍ଗୋଲିରେ ମୁଁ ପୁରା ଭିଜି ସାରିଲିଣି। ମାନେ ଏତେ ଫୁଟିକି ଦେଖା ଯାଉଛନ୍ତି, କଲରଫୁଲ ଡ୍ରେସ୍, ତାପରେ ଡ୍ୟାନ୍ସ, ମାନେ सोने पे सुहागा।
ହାଇ ତୋ ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି, ଛାତିରେ କଲା କବାଲି।
କେମିତି ପ୍ରାକ୍ଟିସ୍ କରୁଥିଲେ? ମାନେ କେତେ କ'ଣ କାମ ଥିବ, ମାନେ ରୁଟି ବେଲିଲା ବେଳେ କରୁଥିବେ, ୱାସିଂ ମେସିନ୍ ଚଲେଇଲା ବେଳେ ଡ୍ୟାନ୍ସ କରୁଥିବେ, ସେମିତି କିଛି ସିନ୍ ଅଛି ନା ନାହିଁ କି କ'ଣ?
ହାଇ ତୋ ପ୍ରେମର ରଙ୍ଗୋଲି।
ଆଉ କି କ'ଣ ରୁଟି ବେଲିଲା ବେଳେ କେମିତି?
ମ୍ୟାଡ଼ାମ, ମୁଁ ହେଡଫୋନ୍ ଦେଇଦିଏ, ପକେଟରେ ମୋବାଇଲ ବସିଥାଏ, ତାପରେ ମ୍ୟୁଜିକ୍ ଚାଲିଥାଏ, ରୁଟି ବି ବେଲା ଚାଲିଥାଏ।
ମାନେ ଆପଣଙ୍କ ଶାଶୁ କହୁଥିବେ, "मुझे तो यो वाला सास बहू मिल गया" ନା, ସେମିତି ଟି?
ଏମିତି ଆଉ।
ବହୁତ ହି ସୁନ୍ଦର। ଏବେ ତ ଡ୍ୟାନ୍ସ ପରଫର୍ମାନ୍ସ ଦେଖିଦେଲେ, ଟିକେ ଚଟପଟା ତ बनता है ନା, ତ ଆମର କିଛି ଟାସ୍କ ଅଛି, ସେଇ ଟାସ୍କକୁ ଆପଣ କମ୍ପ୍ଲିଟ୍ କରିବେ, ମାନେ in the sense game segment କହିବାକୁ ଗଲେ ମୋ ଫେଭରେଟ୍ ପାର୍ଟ। ତ ସେଇଟା ଦେଖିକି ଆପଣ ବି ଏନ୍ଜୟ କରିବେ ଆଣ୍ଡ ଭିଉଅର୍ସ ମାନେ ବି ଡେଫିନେଟଲି ଏନ୍ଜୟ କରିବେ। ସୋ ଆଉ ଜମାରୁ ବି ସମୟ ନଷ୍ଟ ନ କରିକି ଚାଲନ୍ତୁ ଦେଖିବା। ମୁଁ ସମସ୍ତଙ୍କୁ ଗୋଟେ ଗୋଟେ ପ୍ରପ୍ ଦେବି। ପ୍ରପ୍ ମାନେ ସେ ଯାହା ବି ହେଇପାରିବ, ବଟ୍ ସେଇଟା ଦେଖିଲେ ଜଣାପଡ଼ିବ କ'ଣ। ଆଣ୍ଡ ମୋ ପାଖରେ ଗୋଟେ ପ୍ରପ୍ ରହିବ, ସେଇଟା ବି ମୁଁ ଯେ ରହିବ। ପେପର୍ସରେ ଚିଟ୍ ଯୋଉଟା ଥିବ, ତା ଦେହରେ ନମ୍ବର୍ସ ଲେଖା ହେଇଥିବ, ଆଣ୍ଡ ଆପଣଙ୍କର ଯୋଉ ପ୍ରପ୍ରେ ତା ଦେହରେ ବି ନମ୍ବର୍ସ ଲେଖା ହେଇଥିବ। ସେଇଟା ମୋ ଉପରେ ଡିପେଣ୍ଡ କରେ ମୁଁ ବାଉଲରୁ କୋଉଟା କାଢ଼ିବି। ସେଇଟା ଯଦି ଲକିରେ ଆପଣଙ୍କ ଭାଗ୍ୟରେ ଥିବ, ତାହେଲେ ଆପଣଙ୍କ ନମ୍ବର ଉଠିବ। ମାନେ ଇନ୍ the sense କହିବାକୁ ଗଲେ ମୁଁ ବାଉଲରୁ ଗୋଟେ ପେପର କାଢ଼ିବି, ଆପଣଙ୍କ ବାଉଲ ମାନେ ଆପଣଙ୍କ ପ୍ଲେଟ୍ରେ ଗୋଟେ ପେପର ଥିବ। ଯଦି ନେମ୍ କୋଲାଇଡ୍ କରିବ, ନମ୍ବର କୋଲାଇଡ୍ କରିବ, ତାହେଲେ you are the winner. ଏଠି ହାରି ବି ପାରିବେ, ବଟ୍ ହାରିଲେ ଦିଲକୁ ନେବେନି, କାହିଁକିନା ଏଇଠି ଆମେ ପାଞ୍ଚଟା ୱିନର ନେବୁ। ସୋ ଷ୍ଟାର୍ଟ କରିବା। All set? Ready? So let's rock. Prop please. ହବ ହବ ହବ। ତାହେଲେ ଆଜି ସେଇଥିରେ ସେଇ ପ୍ଲେଟ୍ରେ ଡାଲି ହବ, ଭାତ ହବ, କ୍ଷୀରି ଲାଗିବ, ଆଉ କ'ଣ ଲାଗିବ? ଆଉ କିଛି ଦରକାର ଏକ୍ସଟ୍ରା? ଭାତ, ଡାଲି, କ୍ଷୀରି ମୁଁ କହିଦେଲି, ଆଉ କିଛି ଦରକାର? ଆଚ୍ଛା, ଚିକେନ। ଓ ମାଇ ଗଡ୍, ଚିକେନ ଦରକାର। ମୁଁ ତ କହିବି ନାଇଁ, ସେଥିରେ ଖାଇ ହବନି ପଖାଳ। ସେ ଯୋଉ ଇଂଲିଶ ଷ୍ଟାଇଲରେ ପଖାଳ ଖାଆନ୍ତିନି, ସେଇଥିରେ ପଖାଳ ଗୋଟେ ଫୋକ୍ ଦରକାର, ତାହେଲେ ହେଇଯିବ। ସୋ ଏଇଟା ହେଲା ମାନେ ମୋର ଗୁଚ୍ଛା କହିବାକୁ ଗଲେ, ଖଜାନୋ କା ଗୁଚ୍ଛା। ମୁଁ ଏଇଠି ଯୋଉ ଚିଟ୍ଟା ବାହାର କରିବି, ପ୍ଲେଟ୍ରେ ଯଦି ସେଇ ଚିଟ୍ ଥିବ, so you are the winner. ଆଉ ଯଦି ନଥିବ, ମୋ ଦୋଷ ନୁହେଁ, ଆଉ ଲକ୍ ଉପରେ। ଆଉ ଯିବା, ଷ୍ଟାର୍ଟ କରିବା। ଅକଡ଼ ବକଡ଼ ବମ୍ବେ ବୋ, 80 90 ପୂରେ 100। 7। ଏସ୍, ମାନେ ଫାର୍ଷ୍ଟ ତୁକ୍କା। 10। ଓକେ, ମାନେ ମ୍ୟାମ୍ କହିଲେ କି ମୋ ଭାଗ୍ୟଟା ସାଇ ଲୋକକୁ ଦେଇଦିଅ ଆଉ ନା, ସେୟା ତ? ଓକେ, ତ ମ୍ୟାମ୍ ଟିକେ ଆପଣଙ୍କ ମୁଖଡ଼ା ଟିକେ ଦେଖେଇ ଦିଅନ୍ତୁ। ତ ଏଇ ସେକେଣ୍ଡ ମ୍ୟାମ୍ ଟିକେ ୱିନର କଲେ। 19, 19, 19। Yes, ତ ଇଏ ହେଲେ ଥର୍ଡ ନମ୍ବର ମ୍ୟାମ୍। ଓକେ, ଖୁସି? କେତେ ଖୁସି? ବହୁତ ଖୁସି। ଯେମିତି ପ୍ଲେଟ୍ରେ ଯେତିକି ଜାଗା ଅଛି ସେତିକି ଦେଖାଉଛନ୍ତି। ବହୁତ ଖୁସିଟା ଦେଖେଇବେ ନା ଆଉ। ଓକେ, ମ୍ୟାମ୍ ପୁରା ସ୍ପିଚଲେସ୍ ହେଇଗଲେଣି। ଏବେ ନେକ୍ସଟ ଦେଖିବା। 13, 13 ନାଇଁ, କାହାର ବି ନାଇଁ। 13 ତାହେଲେ ମୋର ମ୍ୟାମ୍ ମୋତେ ପର୍ସନାଲ ଗିଫ୍ଟ ଦେବେ। 5 ଅଛି। ଆରେ ଆରେ, ମ୍ୟାମ୍, ମ୍ୟାମ୍ ଟିକେ ମୁହଁ ଦେଖେଇ ଦିଅନ୍ତୁ। ଆଉ ଟିକେ ଚିଜ୍ କରିଦିଅନ୍ତୁ, ଏମିତି ଏମିତି ଏମିତି। Okay, last but not the least. Okay, ଆବ୍ରାକାଡାବ୍ରା, ଆବ୍ରାକାଡାବ୍ରା, ଆବ୍ରାକାଡାବ୍ରା। ଜୟ ମାତା ଦି ବି କହିଦଉଛି। 4। Done and dusted. Ma'am ସେତେବେଳୁ ଦାନ୍ତ ଦେଖାଉଛନ୍ତି କେବେ ମୋର ପାଳି ପଡ଼ିବ, ବଟ୍ ଲାଷ୍ଟରେ ପଡ଼ିଲା। Thank you. ଏବେ ମ୍ୟାମ୍କୁ ଡାକିବି ଗିଫ୍ଟ ଦେବା ପାଇଁ। Huge round of applause. ତାଳି! ଓ! ଆପଣମାନେ ତ ଗିଫ୍ଟ ପାଇଲେ, ମୋ ଭାଗ୍ୟରେ କ'ଣଟା ଲେଖା ହେଇଛି କୁହ? ମୁଁ କ'ଣ ଆକୁ ଘରକୁ ନେଇକି ଯିବି? ମାନେ ଯୋଉ ମାନେ କ'ଣ କହିବି, ମାନେ।
ସବୁବେଳେ କଣ ବେଇଜ୍ଜତି ହିଁ ଲେଖା ହେଇଥାଏ? ଏତେ ଖରାପ ମୁଁ, ବାପରେ! ଓ, thank you. ଯାହା ବି ହଉ, ପ୍ଲେଟଟା ମିଳିଲା, ସେଇଟା ବଡ଼ ଖୁସି ଅନୁଭବ କରୁଛି। ଆଉ ଯେଉଁମାନେ ଆଜି ୱିନର କଲେ, ମୋତେ ଗୁପଚୁପ୍ ଯାଇକି ବାହାରେ ଦେବେ। ଆଉ ଯେଉଁମାନେ ଆଜି ୱିନର କଲେନି, ମାନେ ୱିନିଂ ହେଲେନି, ସେମାନଙ୍କ ପାଇଁ ଆଉ କେବେ କିଛି ଥିବ। ଲକ୍ is କେବେ ଆପଣଙ୍କ ସହିତ ଥାଏ, କେବେ ନଥାଏ। ବଟ୍ ଏମିତି ଆହୁରି ମସ୍ତି ଭରା ପାର୍ଟ ଅଛି, ସେଥିପାଇଁ ଟିକେ ସସ୍ପେନ୍ସ ବାକି ଅଛି।
Come on.
ବାଜେ ବଇଁଶୀ, ନାଚେ ଘୁଙ୍ଗୁର, ଏଇ ମିଳନ ଯୁଗ ଯୁଗର। ବାଜେ ବଇଁଶୀ, ନାଚେ ଘୁଙ୍ଗୁର, ଏଇ ମିଳନ ଯୁଗ ଯୁଗର। ମଧୁର ମଧୁର ବଇଁଶୀର ସୁର, ପାଦରେ ଅଧୀର ଘୁଙ୍ଗୁର ମୋର, ପାଦରେ ଅଧୀର ଘୁଙ୍ଗୁର ମୋର। ବାଜେ ବଇଁଶୀ, ନାଚେ ଘୁଙ୍ଗୁର, ଏଇ ମିଳନ ଯୁଗ ଯୁଗର।
Come on. Oh yeah.
ମଧୁର ମଧୁର ବଇଁଶୀର ସୁର, ପାଦରେ ଅଧୀର ଘୁଙ୍ଗୁର ମୋର, ପାଦରେ ଅଧୀର ଘୁଙ୍ଗୁର ମୋର।
ବାଜେ ବଇଁଶୀ, ନାଚେ ଘୁଙ୍ଗୁର। ଘୁଙ୍ଗୁର ତାହେଲେ ଆଜି ନାଚିଲା। କେତେ ଦିନ ପରେ ଡାନ୍ସ କରୁଛନ୍ତି, ଟୁ ବି ଅନେଷ୍ଟ ହେଇକି କହିବେ?
ଆକ୍ଚୁଆଲି ଆଫ୍ଟର କୋଭିଡ ମୁଁ 1 year 1 6 months ହେଲାନି ଷ୍ଟାର୍ଟ କରଲା। ମ୍ୟାଡ଼ାମ ଡାକିଲେ ତ ଆମେ ମାନେ ସବୁ ଡାକ ଏ ଡାନ୍ସ କରଲା। ଆର୍ ଏଇଠି ଏଇ dance only 2 days before we are preparing, yeah.
2 days. ବାପରେ, ଏକ୍ସପର୍ଟାଇଜ ସବୁଥିରେ ତାହେଲେ। ମାନେ ହାଉସ ୱାଇଫ ମାନେ ଯେମିତି ଛୁଆଙ୍କୁ ଏଡ଼ିକିଠୁ ଏଡ଼ିକି ବଡ଼ କରିପାରନ୍ତି, ଖାଇବା ତିଆରି କରିପାରନ୍ତି, ଇଭେନ୍ ଡ୍ୟାନ୍ସ ବି ଭଲ କରିପାରନ୍ତି।
ବାଜେ ବଇଁଶୀ, ନାଚେ ଘୁଙ୍ଗୁର, ଏଇ ମିଳନ ଯୁଗ ଯୁଗର।
ମନରେ କନଫ୍ୟୁଜନ୍ ଅଛି ନା, ଏବେ ନେକ୍ସଟ ଡ୍ୟାନ୍ସ ଅଛି ୟା ଫିର୍ ଗେମ୍ ଅଛି, ମୁଁ ବି ଜାଣିନି, ସେଟା ଦେଖିଲେ ହିଁ ଜଣାପଡ଼ିବ। ତ ଚାଲନ୍ତୁ ଦେଖିବା। ତ ଏବେ ଟାଇମ୍ ହେଇଯାଇଛି ନେକ୍ସଟ ଗେମ୍ର। ପ୍ରପର୍ଟି ସମସ୍ତଙ୍କ ହାତରେ ଅଲରେଡ଼ି ଦେଖେଇ ଦିଅନ୍ତୁ। ବିସ୍କେଟ୍। ବିସ୍କେଟ୍ କ'ଣ କରନ୍ତି? ଓବିୟସଲି ଶୁଙ୍ଘିବେନି, ଖାଇବେ ହିଁ। ବଟ୍ ସେଇଟାର ରୁଲ୍ସ ଅଛି, ଖାଇବାର ବି ରୁଲ୍ସ ଅଛି। ଏଟିକେଟ୍ସ ପଢ଼େଇଛନ୍ତି ଆମ ସ୍କୁଲରେ, ସବୁବେଳେ ଷ୍ଟାର୍ଟିଂରେ ଏଟିକେଟ୍ସ ଥାଏ। ବଟ୍ ଏଇଟା ମୁଁ ମୋ ହିସାବରେ ଏଟିକେଟ୍ସ ଅଛି କ'ଣ? ଆପଣଙ୍କୁ ଟାଇମ୍ ଦିଆହେବ 20 ସେକେଣ୍ଡ। 20 ସେକେଣ୍ଡ ଭିତରେ ଯେତିକିଟା ବିସ୍କୁଟ୍ ଅଛି ସାରିବାକୁ ପଡ଼ିବ। ବଟ୍ ଆଟ୍ ଅ ଟାଇମ୍ ସବୁ ନେବେନି, ଗୋଟେ ଗୋଟେ କରି ଖାଇବା। ଆଟ୍ the end ଯାହା ପାଟିରେ କିଛି ନଥିବ, ମୁଁ ପାଟି ଦେଖିବି, ଯାହା ପାଟିରେ କିଛି ନଥିବ ସିଏ ୱିନର। ଆଉ ଯିଏ 2ଟା ବିସ୍କୁଟ ବି ଏକା ସହିତ ଖାଇଲା, ସିଏ କ'ଣ ହବ? ଆଉ ଡିସ୍କ୍ୱାଲିଫାଇ ହବ। So your time start now. Okay, ଜଲ୍ଦି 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 ଜଲ୍ଦି।
ହାୟ ମଖମଲି ହସ ତୋର ଦେଖିଦେଲେ ମୁଁ ଥରେ, ଜିତୁଥିବା ବାଜିକୁ ମୁଁ ତୋ ପାଖରେ ହାରେ।
Okay, stop. ତ ଏବେ ଟାଇମ୍ ଆସିଗଲା ରିଭେଲ୍ ରିଜଲ୍ଟର। ମ୍ୟାମ୍ଙ୍କର 2ଟା ସରିଛି, ଫର୍ଷ୍ଟ ୱିନର। 2ଟା ସରିଛି, ସେକେଣ୍ଡ ୱିନର। ମ୍ୟାମ୍ ସରିଲାନି। ଓକେ, ଚଳିବ, better luck next time. Ma'am ସରିଲାନି, ମ୍ୟାମ୍ ସରିଲାନି।
ସରିଲାନି।
ଓକେ, ଚଳିବ। ସରିଲା 2ଟା। ଥାର୍ଡ ୱିନର କି ସବୁଠୁ ମାନେ ମତେ ଗୋଟେ ଜିନିଷଟେ କୁହନ୍ତୁ ମ୍ୟାମ୍, କେତେ ବର୍ଷ ହେଲାଣି ଖାଇ ନଥିଲେ?
ସନ୍ଧ୍ୟାରୁ ମ୍ୟାମ୍ କହିଥିଲେ ସ୍ନାକ୍ସ ଦେବେ, ଦେଇନାହାନ୍ତି।
ଓକେ, ତ କହିବାକୁ ଗଲେ ଏଇଟା ରଙ୍ଗ, ଇଏ ଫର୍ଷ୍ଟ ୱିନର ହବା କଥା। ଓକେ, ବଟ୍ ଏବେ ଫୋର୍ଥ ୱିନର ଇଆଡୁ ଯଦି ଯାଉଛେ, ତାପରେ ଦିଟା ସରିଛି, ତ ମ୍ୟାମ୍ ହଉଛନ୍ତି ଫିଫ୍ଥ ୱିନର। ଏଇ 5ଟା ଗିଫ୍ଟ ମୁଁ ଘରକୁ ନେଇକି ଯିବିନି, ବାକି ୱିନର୍ସ ମାନଙ୍କୁ ଦେଇଦେବି। Ma'am, this one is for you. ଜୋରଦାର ତାଳି ma'am. Okay, most welcome ma'am.
Thank you.
Okay, ଆଉ ଗୋଟେ କାହାର ମୁଁ ନେବି ତ? ମୁଁ ଗୋଟେ ନେବି ତ? ମୁଁ ନେଇଯାଉଛି, ମୁଁ ନେଇଯିବି, ପ୍ଲିଜ। ମୋ ଭାଗ୍ୟରେ ତ କିଛି ରହିବା କଥା। Okay, thank you so much. Huge round of applause. ସବୁବେଳେ ତ ଡ୍ୟାନ୍ସ ହିଁ ଦେଖେ, ବଟ୍ ଆଜି କିଛି ଅଲଗା ଦେଖିବାକୁ ମିଳିଲା ମତେ ବି ଆଣ୍ଡ ମୋ ସାଙ୍ଗମାନଙ୍କୁ ବି। ମାନେ ଗେମ୍ସର କମାଲ, ପୁରା ଗେମ୍ସର ମାହୋଲ ପୁରା ସେଟ୍ ହେଇକି ଥିଲା। ଆପଣମାନେ ଏନ୍ଜୟ କଲେ ତ?
Yes.
Full on. ମାନେ ଟୁ ବି ଅନେଷ୍ଟ, ଆଜି ଏଇଟା ୱିମେନ୍ସ ଡେ ହିଁ ଥିଲା ମୋ ପାଇଁ, ସମସ୍ତଙ୍କ ପାଇଁ ଥିଲା, ସମସ୍ତଙ୍କ ପାଇଁ ୱିମେନ୍ସ ଡେ ଥିଲା। ଗୋଟେ ନାରୀ ପାଇଁ କେବେ ବି କୋଉ ଦିନ ସ୍ପେଶାଲ ନଥାଏ, ତା ପାଇଁ ସବୁଦିନ ସ୍ପେଶାଲ ଥାଏ। ତ ସେ ଖାଲି ସେଟା ଜାଣିବା କଥା କି ମୋ ପାଇଁ ହିଁ ଦିନ ଷ୍ଟାର୍ଟ ହେଉଛି, ମୋ ପାଇଁ ହିଁ ଦିନ ଶେଷ ହେଉଛି। ତ thank you so much. ମାନେ ମୋତେ ବି ଏନ୍ଜୟମେଣ୍ଟ ବହୁତ ସାରା ମିଳିଲା, ମୋ ଭିଉଅର୍ସ ମାନଙ୍କୁ ବି ମିଳିଲା, ମଜା ପୁରା ଅଲଗା ଲେଭେଲର ଆସିଲା। And my hearty congratulation ଯେଉଁମାନେ ଜିତିଲେ ଆଉ ଯେଉଁମାନେ ହାରିଗଲେ, ପାର୍ଟିସିପେଟ୍ କଲେ, ସେଇଟା ହେଉଛି ବହୁତ ବଡ଼ କଥା। ୱିନିଂ କରିବା ତ ଗୋଟେ ଅଲଗା କଥା, but participate is the most thing. ଠିକ୍ କଥା କି ନାହିଁ ମ୍ୟାମ୍? ମାନେ ଏନ୍ଜୟ କଲ, ସେଇଟା ହେଉଛି ବହୁତ ବଡ଼ କଥା। Thank you so much. ଏବେ ଆମ ଟାଇମ୍ ହେଇଗଲାଣି ଶୋକୁ ର୍ୟାପ୍ କରିବାର, because ସମୟ ତ କାହା ହାତର ନୁହଁ, ସେଇଥିପାଇଁ ଆମକୁ ବି ସେଇଟା ପରମିଟ୍ ମିଳୁନି କି ଆଗକୁ ବଢ଼ିବାର, ନହେଲେ ତ ମୁଁ ଏଇଠି ଲାଖିକି ରହିଯାଇଥାନ୍ତି। କିଛି ମାନେ ଏଣ୍ଡ କରିବା ପୂର୍ବରୁ ମୁଁ ଡେଫିନେଟଲି ମ୍ୟାମ୍କୁ ଇନଭାଇଟ୍ କରିବି। Ma'am, please. Thank you so much, ma'am. ଏତେ ବଢ଼ିଆ ଅର୍ଗାନାଇଜେସନକୁ ଆଗକୁ ନେଇଛନ୍ତି, ମାନେ ସମସ୍ତଙ୍କ ପାଇଁ ତ ଭାବିଛନ୍ତି, ଏସ୍ପେଶାଲି ୱିମେନ୍ସ ମାନଙ୍କ ପାଇଁ ଭାବିଛନ୍ତି, because ଆପଣ ବି ଗୋଟେ ୱିମେନ୍, ସେଇଟା ବହୁତ ଖୁସି ଲାଗିଲା। ସେଇଥିପାଇଁ ଆମ ତରଙ୍ଗ ମ୍ୟୁଜିକ୍ ଫ୍ୟାମିଲି ତରଫରୁ ଗୋଟେ ଛୋଟ ସା gift. Thank you so much, ma'am. And viewers ମାନେ, ଏମିତି ଆହୁରି ଢେର ସାରା ମଜା ମସ୍ତି ବାଲା ଏପିସୋଡ ଆପଣଙ୍କ ପାଖକୁ ମୁଁ ନେଇକି ଆସିବି। ସେବେ ତକ don't forget to watch Tarang Music Dance Floor.